ସତ ଓଗାଳିଲା ବନ୍ଧକ ନାଟକର କାର୍ପଟଦାର ବିକ୍ରମ ପଣ୍ଡା। ସର୍ବସମ୍ମୁଖରେ ବଖାଣିଲା ନିଜ ଅଧୁରା ପ୍ରେମ କାହାଣୀ। ନିଜକୁ ଦୋଷୀ ଭାବୁନି ଅଭିଯୁକ୍ତ ବିକ୍ରମ। କେତେ ସତ ଅଭିଯୁକ୍ତ ବିକ୍ରମର ବୟାନ? ଗତକାଲି ବଲାଙ୍ଗୀର ଶାନ୍ତିପଡ଼ାରେ ବନ୍ଧୁକ ମୁନରେ ଆତଙ୍କ ଖେଳାଇଥିଲା ପ୍ରେମିକ ପ୍ରବର ବିକ୍ରମ ପଣ୍ଡା। ବନ୍ଧକ ସାଜିଥିଲେ ଏକ ନିରୀହ ପରିବାର। ନାକେଦମ ହୋଇଥିଲା ପୋଲିସ ପ୍ରଶାସନ। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ବି ଆତଙ୍କର ନୂଆ ଚେହେରା ଦେଖିଥିଲେ। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ପୋଲିସ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବେ ବିକ୍ରମକୁ କାବୁ କରିଥିଲେ। ତେବେ ବିକ୍ରମର ଏପରି କାରନାମାକୁ ନେଇ ସାଧାରଣ ଲୋକଙ୍କ ମନରେ କୁହେଳିକା ସୃଷ୍ଟି ହୋଇଥିଲା। ସମସ୍ତେ ଜାଣିବାକୁ ଚାହିଁଥିଲେ କାହିଁକି ବନ୍ଧୁକ ଧରି ଲୋକଙ୍କୁ ବନ୍ଧକ ବନାଇଥିଲା ଅଭିଯୁକ୍ତ ବିକ୍ରମ ପଣ୍ଡା। ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛି ବିକ୍ରମ।
ଡିପ୍ରେସନ୍, ଆଂଜାଇଟି, ସବୁଥିଲାଗି କାରଣ ହେଇଛି। ଆଉ ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କ ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନ୍ ଥିସି ସେଟା ଟାଇମ୍ ପାସ୍। ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର। କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ।
ବିକ୍ରମର ବୟାନ ଅନୁଯାୟୀ ଦୀର୍ଘ 2 ବର୍ଷ ଧରି ସେ ଦିବ୍ୟଲୋଚନ ହୋତାଙ୍କ ଝିଅକୁ ପ୍ରେମ କରୁଥିଲା। ହେଲେ ଏହି ସମ୍ପର୍କକୁ ଝିଅର ପରିବାର ଓ ମାମୁଁ ଘର ଲୋକେ ଅଗ୍ରାହ୍ୟ କରିଦେଇଥିଲେ। ନିଜ ପ୍ରେମିକା ପାଖରୁ ବିକ୍ରମ କୌଣସି ପ୍ରତିକ୍ରିୟା ପାଇନଥିବାରୁ ବାରମ୍ବାର ତାଙ୍କ ପରିବାର ଲୋକଙ୍କୁ ଆଲୋଚନା ପାଇଁ ଅନୁରୋଧ କରିଥିଲା। ହେଲେ ଏଥିରେ ସଫଳ ନ ହେବାରୁ ଶେଷରେ ବନ୍ଧୁକ ଉଠାଇବାକୁ ବାଧ୍ୟ ହୋଇଥିଲା ବିକ୍ରମ। ଆଜି ସକାଳେ ବିକ୍ରମକୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ପ୍ରେସ୍ ମିଟ୍ରେ ବିସ୍ତୃତ ସୂଚନା ଦେଇଥିଲେ ତଦନ୍ତକାରୀ ଅଫିସର ତୁଫାନ ବାଗ।
ଆମର ଥାନାରେ ଦୁଇଟା କେସ୍ ହେଇଛି। ଗୋଟେ ପୋଲିସ, ସେମାନେ ଘର ମାଲିକ ଯେଉଁ ଦିବ୍ୟଲୋଚନ ହୋତା, ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯଦି ତାଙ୍କୁ ଧମକେଇଲା କଲା, ସେଇଥିରେ case number 334 under section 340, 341, 450, 350, 294, 506, 307 IPC oblique 25, 27 Arms Act। ଆଉ ଗୋଟେ ଆମର ଯେଉଁ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି, ସେଇଟା case number 333 under section 342, 450, 353, 294, 506, 307 IPC oblique 25 and 27 Arms Act। ସେଥିରେ ଦୁଇଟା କେସ୍ ହେଇଛି। ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯିବ, ଜେଲ୍ ଯିବ, ସେ ରହିବ ଇଏରେ। କିନ୍ତୁ ତାର ଯେତିକି ଆମେ ପଚାରୁଥିଲୁ ଯେ ମୁଁ ଖାଲି ଡରାଇବା ପାଇଁ କରୁଥିଲି, ଆଉ କୌଣସି କାହାକୁ ମୋର ମାରିବା ଉଦ୍ଦେଶ୍ୟ ନଥିଲା ବୋଲି କହୁଛି।
ଗତକାଲିର ଗିରଫଦାରୀ ପରେ ଅଭିଯୁକ୍ତ ବିକ୍ରମଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଛୁରା, 3ଟି ଖାଲି ଖୋକା, ଗନ୍ ପାଉଡର ଓ ଏକ ବାଇକ୍ ଜବତ କରାଯାଇଥିଲା। ପୋଲିସ, ଘର ମାଲିକ ଓ ଝିଅର ପରିବାର ଲୋକଙ୍କ ପକ୍ଷରୁ 3ଟି ପୃଥକ ମାମଲା ବିକ୍ରମଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ଆଜି ସକାଳୁ ବିକ୍ରମର ମେଡିକାଲ ଚେକଅପ୍ ପରେ ତାକୁ ପୋଲିସ କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।